ଆଜି ଯାଜପୁର କଳିଙ୍ଗନଗର ଅନ୍ତର୍ଗତ ନୀଳାଚଳ ପ୍ଲାଣ୍ଟକୁ ଘରୋଇକରଣ ନ କରିବା, ପୁଞ୍ଜି ପ୍ରତ୍ୟାହାର, ନିୟମିତ ଦରମା ପ୍ରଦାନ କରିବା, ଛଟେଇ କର୍ମଚାରୀଙ୍କୁ ପୁନର୍ବାର ନିଯୁକ୍ତି ଦେବା, ସରକାର ଅର୍ଥ ବିନିଯୋଗ କରି କାରଖାନାକୁ ତୁରନ୍ତ ଚଳାଇବା ସମେତ ବିଭିନ୍ନ ଦାବି ନେଇ ନୀଳାଚଳ ମିଳିତ ମଞ୍ଚ ପକ୍ଷରୁ ଏକ ଦାବି ପ୍ରଦାନ କରିଥିଲେ। ତୁରନ୍ତ ରାଜ୍ୟ ଏବଂ କେନ୍ଦ୍ର ସରକାରର ଏଥିପ୍ରତି ଦୃଷ୍ଟି ନ ଦେଇ ସମାଧାନ ନ କଲେ ଆଗାମୀ ଦିନରେ ସମସ୍ତ କର୍ମଚାରୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଇସ୍ପାତର ସ୍ଥାୟୀ କର୍ମଚାରୀ ତଥା ହିନ୍ଦ ମଜଦୁର ସଭାର ଜୋନାଲ ସେକ୍ରେଟାରୀ।
କ'ଣ କହିବେ? ଆଜି ଯେଉଁ ଦାବି ଦେବାକୁ ଆସିଥିଲେ, କ'ଣ ଦାବି ରହିଛି ଆଉ କ'ଣ କହିବେ? ଯେଉଁ କମ୍ପାନୀ ଘରୋଇ କରଣ ନେଇ କ'ଣ କହିବେ?
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ନିକଟରେ ନୀଳାଚଳ ବଞ୍ଚାଅ ମିଳିତ ମଞ୍ଚ ତଥା ବିଭିନ୍ନ ଫେଡେରେସନ, ଆସୋସିଏସନ ସମସ୍ତଙ୍କ ତରଫରୁ ବିଭିନ୍ନ ଦାବିପତ୍ର ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲେ ମଧ୍ୟ ଅଦ୍ୟାବଧି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର
ଆଜି ନୀଳାଚଳ ଯେଉଁ ଇସ୍ପାତ ନିଗମ ଲିମିଟେଡ୍ ଅଛି, ତାଙ୍କର କର୍ମଚାରୀମାନଙ୍କର ଗୋଟେ ମିଳିତ ମଞ୍ଚ କରିଛନ୍ତି ସେମାନେ। ସେମାନଙ୍କର ନିଜର ଯେଉଁ ଦାବି ଅଛି ଯେ ସେମାନେ ଜାଣୁଛନ୍ତି ତିନି ତିନିଟା ୟୁନିଟ୍ ବନ୍ଦ ହେଇ ପଡ଼ିଛି। ଡେଲି ତାଙ୍କର ରୋଜି ରୋଟି ଯେଉଁ ଚଳୁଛି, ସେ ସବୁ ବନ୍ଦ ହେଇ ପଡ଼ିଛି। ସେଠି 2500, 3000 ଏମ୍ପ୍ଲୟିଜ୍ କାମ କରୁଛନ୍ତି। ତାଙ୍କ ପରିବାର ବର୍ତ୍ତମାନ ଯଦି ନୀଳାଚଳର ପୁନରୁଦ୍ଧାର ନ ହୁଏ, ତେବେ ସେମାନେ ବେଘର ହେଇଯିବେ, ଏଠି ବହୁତ ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ
ଏବଂ ଏପର୍ଯ୍ୟନ୍ତ କାରଖାନା 3 ମାସରୁ ଉର୍ଦ୍ଧ୍ୱ ହେବ ବନ୍ଦ ରହିଛି। ବ୍ଲାଷ୍ଟ ଫର୍ନେସ୍, କୋକୋଭେନ୍ କେବଳ ଅଫ୍ ହୋଇ ଚାଲିଛି, ପାୱାର ପ୍ଲାଣ୍ଟ ଅଫ୍ ହୋଇ ଚାଲିଛି, ଆଉ ସମସ୍ତ ୟୁନିଟ୍ ବନ୍ଦ ରହିଛି। କଞ୍ଚାମାଲ ଅଭାବରୁ କୌଣସି ପ୍ରକାର ଅର୍ଥ ବିନିଯୋଗ ହୋଇପାରୁନି, କାରଖାନା ଚାଲିପାରୁନି। ତାରି ପ୍ରତିବାଦରେ ଆମ ସମସ୍ତ ନୀଳାଚଳ କର୍ମଚାରୀ, ବାସଚ୍ୟୁତ ସମସ୍ତ ଅଞ୍ଚଳବାସୀ, ମହିଳା ସମସ୍ତେ ଆଜି ଏକାତ୍ର ହୋଇ ନୀଳାଚଳ ବଞ୍ଚାଅ ମିଳିତ ମଞ୍ଚର ପ୍ଲାଟଫର୍ମରେ ଆଜି ଆମେ ଇଏ ବିଶାଳ ଶୋଭାଯାତ୍ରା କରି ପ୍ରତିବାଦ କରି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବା ପାଇଁ ଆସିଛୁ।
ଯାଜପୁର କୋରାଇରୁ ନିହାର ରଞ୍ଜନ ରାଉତଙ୍କ ସହ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।